ତେଲେଙ୍ଗାନା, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଭୋଟ ଗଣତି ଡିସେମ୍ବର 3 ତାରିଖରେ ହେବାକୁ ଥିବା ବେଳେ ସାରା ଦେଶ ଏହି ନିର୍ବାଚନର ଫଳାଫଳକୁ ଆଗ୍ରହର ସହ ଚାହିଁ ବସିଛନ୍ତି। ଆସନ୍ତା ବର୍ଷ 2024ରେ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ଏହି ଚାରୋଟି ରାଜ୍ୟର ନିର୍ବାଚନ ଫଳାଫଳର ପ୍ରଭାବ ସାଧାରଣ ନିର୍ବାଚନ ଉପରେ ପଡ଼ିପାରେ ବୋଲି ରାଜନୈତିକ ସମୀକ୍ଷକମାନେ ଆଶା ବ୍ୟକ୍ତ କରିଛନ୍ତି। ପ୍ରାକ୍ ଆକଳନ ସର୍ଭେ ଅନୁଯାୟୀ ମିଳିଥିବା ସୂତ୍ର ମୁତାବକ ଏ ରାଜ୍ୟଗୁଡ଼ିକରେ କଂଗ୍ରେସ ଦଳ ଭଲ କରିବାକୁ ଯାଉଥିବା ବେଳେ ବିଜେପି ନୈରାଶ୍ୟଜନକ ଫଳ ହାତେଇବ ବୋଲି ଜଣାପଡ଼ିଛି। ଡିସେମ୍ବର ମାସ 3 ତାରିଖ ପରେ ଅନ୍ୟ କିଛି ରାଜ୍ୟଗୁଡ଼ିକରେ ଏହାର ପ୍ରଭାବ ଅନୁଭୂତ ହେବ ବୋଲି ଆଶା କରାଯାଉଛି। ଓଡ଼ିଶାରେ ବିଜେପି ଓ ବିଜେଡି ମଧ୍ୟରେ ସମ୍ପର୍କ ଥିବା ଆଲୋଚନା ହେଉଥିବା ବେଳେ ବିଜେଡି ବିଜେପିଠାରୁ ସମ ଦୂରତ୍ୱ ରଖୁଛି ବୋଲି ବାରମ୍ବାର ସାଧାରଣରେ ପ୍ରକାଶ କରୁଛନ୍ତି ଦଳର ସୁପ୍ରିମୋ। ମାତ୍ର ଚାରୋଟି ରାଜ୍ୟରେ ହେଉଥିବା ନିର୍ବାଚନରେ ବିଜେପି ଯଦି ଭଲ ପ୍ରଦର୍ଶନ କରି, ତେବେ ଏହାର ପ୍ରଭାବ ଓଡ଼ିଶା ରାଜନୀତି ଉପରେ ପଡ଼ିପାରେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଯଦି ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ହୁଏ, ତେବେ ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ପୁନର୍ବାର ହୋଇପାରେ ବୋଲି ଅବଗଣନା ଚାଲିଛି। ତେବେ ଦେଖିବାକୁ ବାକି ରହିଲା ଚାରି ରାଜ୍ୟର ନିର୍ବାଚନ ଫଳାଫଳ କେଉଁ ଦଳର ଖାତାକୁ ଯାଉଛି। Bureau report, ANS news.